କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ମହାୟୁତିର ବୃହତ୍ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ଚର୍ଚ୍ଚା ଜୋର ଧରିଛି। ମେଣ୍ଟରେ ଏକକ ବୃହତ୍ ଦଳ ଭାବେ ବିଜେପି ସର୍ବାଧିକ 132 ଆସନରେ ବିଜୟୀ ହୋଇଛି। ଅଂଶୀଦାର ଦଳ ଭାବେ ଏକନାଥ ସିନ୍ଦେଙ୍କ ଶିବସେନା 57 ଓ ଅଜିତ ପାୱାରଙ୍କ ଏନ୍ସିପି 41 ଆସନରେ ବିଜୟୀ ହୋଇଛି। ସର୍ବାଧିକ ଆସନରେ ବିଜୟ ଲାଭ କରିଥିବାରୁ ମୁଖ୍ୟମନ୍ତ୍ରୀ ବିଜେପିରୁ ଚୟନ ହେବା ନେଇ କର୍ମୀ ଓ ନେତା ଆଶା ରଖିଛନ୍ତି। ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ଦଳକୁ ସୁଦୃଢ଼ କରି ଆଶାନୁରୂପ ଫଳାଫଳ ଆଣିଥିବାରୁ ଦେବେନ୍ଦ୍ର ଫଡ଼ନବିସ୍ ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି। ଯଦି ମେଣ୍ଟ ଧର୍ମ ପାଳନ କରି ବିଜେପି ସିନ୍ଦେଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚୟନ କରେ, ତେବେ ଫଡ଼ନବିସ୍ଙ୍କୁ ଜାତୀୟ ନେତୃତ୍ୱ ପାଇଁ ବିବେଚନା କରିପାରେ। ଜାତୀୟ ସଭାପତି ଭାବେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଫଡ଼ନବିସ୍ଙ୍କୁ ନୂଆ ସଭାପତି ଦାୟିତ୍ୱ ମିଳିବା ମଧ୍ୟ ଚର୍ଚ୍ଚା ଚାଲିଛି। ଏହା ମଧ୍ୟରେ ମହାୟୁତିର ତିନି ଅଂଶୀଦାର ଦଳ ବିଧାୟକଙ୍କ ବୈଠକ ଆଜି ବସିଛି। ଫଡ଼ନବିସ୍ଙ୍କ ବାସଭବନରେ ବିଜେପି କୋର୍ କମିଟି ବୈଠକ ବସିଥିବା ବେଳେ ଅଜିତ ପାୱାରଙ୍କ ଘରେ ବିଜୟୀ ପ୍ରାର୍ଥୀଙ୍କ ବୈଠକ ଅନୁଷ୍ଠିତ ହୋଇଛି। ନୂଆ ବିଧାୟକଙ୍କ ସହ ବାନ୍ଦ୍ରାର ଏକ ହୋଟେଲରେ ବୈଠକ କରିଛନ୍ତି ଏକନାଥ ସିନ୍ଦେ। ଆସନ୍ତାକାଲି ବସିବ ମହାୟୁତିର ଗୁରୁତ୍ୱପୂର୍ଣ୍ଣ ବୈଠକ।
आज जब सवाल आता है मुख्यमंत्री के चयन का, ये हर पार्टी के इच्छा हो सकती है कि मुझे ये नेतृत्व करने का मौका मिले, लेकिन जो भी कुछ होगा ये चर्चा के बाद ही होगा और आज तक इस बारे में किसी भी प्रकार की चर्चा तीनों पार्टीज में नहीं हुई।
ସେପଟେ ଶୋଚନୀୟ ପ୍ରଦର୍ଶନ ପରେ ସ୍ତବ୍ଧ ମହାବିକାଶ ଆଘାଡ଼ି। ଜନାଦେଶକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି କଂଗ୍ରେସ, ଶିବସେନା ୟୁବିଟି ଓ ଏନ୍ସିପି ଶରଦ ପାୱାର। ଲୋକଙ୍କ ବ୍ୟବହାର ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ। କୋଭିଡ ବେଳେ ତାଙ୍କ ଉପରେ ଆସ୍ଥା ରଖିଥିବା ଲୋକେ କିଭଳି ହତାଦର କଲେ ବୋଲି କହିଛନ୍ତି। ଦଳର ପ୍ରଦର୍ଶନରେ ଆମେ ଭାଙ୍ଗି ପଡ଼ିନୁ, ଆମେ ଲଢ଼େଇ ଜାରି ରଖିବୁ ବୋଲି କହିଛନ୍ତି ସଞ୍ଜୟ ରାଉତ। ବାଲାସାହେବ ତାଙ୍କ ଜୀବନରେ ଅନେକ ପରାଜୟ ଓ ବିଜୟ ଦେଖିଛନ୍ତି। ଫଳାଫଳରେ ମହାରାଷ୍ଟ୍ରବାସୀ ଦୁଃଖିତ ବୋଲି କହିଛନ୍ତି ସଞ୍ଜୟ। କଂଗ୍ରେସ ବି ଫଳାଫଳ ନେଇ ପ୍ରଶ୍ନ ଉଠାଇଛି। ଲୋକସଭାରେ ଉନ୍ନତ ପ୍ରଦର୍ଶନ ସତ୍ତ୍ୱେ 5 ମାସରେ ଚିତ୍ର ବଦଳିଯିବାକୁ ଗ୍ରହଣ କରିପାରିନାହିଁ। ସେପଟେ ଶରଦ ପାୱାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ।
इस तरह से सुप्रीम कोर्ट में न्याय नहीं मिला, न्याय खरीद लिया, उस तरह से वहां पैसा यंत्रणा पूरी तरह से जिस तरह से इस्तेमाल किया गया। लेकिन हम निराश नहीं है, हम लड़ने वाले लोग हैं, हम बाला साहेब ठाकरे के शिवसैनिक है। बाला साहेब ठाकरे साहब ने भी उनकी जिंदगी में ऐसे बहुत हार जीत देखी है। तो हमको ये कोई चुनाव हराया, हमने सत्ता गंवाई, उसके लिए हमको कोई दुख नहीं है, हम लड़ेंगे।
हम ये मानकर चल रहे थे कि हमें जनादेश मिलेगा, जनता हमारे साथ है और एक माहौल जो था महाराष्ट्र में 4 महीने पहले, 5 महीने पहले, वो आज भी वही माहौल है, ये हम मानकर चल रहे थे और सभी लोगों का ये मानना था। पर जो नतीजे आए हैं ये बिल्कुल इसके विपरीत हैं। हम संसद के अंदर, संसद के बाहर, महाराष्ट्र में जो हमारे नेता जीते हैं, हमारे जो कार्यकर्ता लगे हुए हैं चुनाव प्रचार में और वो पार्टी के लिए काम करते रहेंगे। इन्हीं मुद्दों के आधार पर संगठन को हम पुनर्जीवित करेंगे।
ମହାରାଷ୍ଟ୍ର ବିଧାନସଭାରେ ଏଥର ଦେଖିବାକୁ ମିଳିବ ରୋଚକ ଦୃଶ୍ୟ। ବିନା ବିରୋଧୀ ଦଳ ନେତାରେ ଚାଲିବ ବିଧାନସଭା। ବିରୋଧୀ ଦଳଙ୍କ ମଧ୍ୟରୁ କୌଣସି ଦଳ ମୋଟ ଆସନର ଏକ ଦଶମାଂଶ ଆସନରେ ବିଜୟୀ ହେବାକୁ ସକ୍ଷମ ହୋଇନାହାନ୍ତି। Bureau report, Kalinga TV.